14 ଭୁବନର ମାଲିକ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଚକା ଆଖିକୁ ଯେତେବେଳେ ଜଣେ ଦେଖିଦିଏ, ତାର ହୃଦୟର ଭାବବେଗ ସହିତ ମହାପ୍ରଭୁ ଜଡ଼ିତ ହୋଇଥାନ୍ତି।
ଯୋଉ ଚାରିଦ୍ୱାର ଖୋଲା ହେଇଥିଲା, ଆଜି ଯୋଉ ଚାରିଦ୍ୱାର ବନ୍ଦ କରିଦିଆହେଲା, ତା ଅସମ୍ଭବ ଭିଡ଼ ଦେଖିବାକୁ ମିଳୁଛି।
ମୁଁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଅଂଗ୍ରେଜୀ ନବବର୍ଷ 2025 ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ ଓ ଶୁଭମୟ ହେଉ। ଆମର ସନାତନ ଧର୍ମରେ କିନ୍ତୁ ଏଇଟା ନବବର୍ଷ ନୁହେଁ, ଆମର ଚୈତ୍ର ମାସ ଶୁକ୍ଳପକ୍ଷ ପ୍ରତିପଦା ତିଥି। କିନ୍ତୁ ଅଂଗ୍ରେଜୀ ମାସ, ଅଂଗ୍ରେଜୀ ବର୍ଷ ଅନୁସାରେ କ୍ୟାଲେଣ୍ଡର ଯେହେତୁ ଚେଞ୍ଜ ହୁଏ, ତେଣୁ ଆଜିର ଦିନଟାକୁ ପ୍ରଥମ ଦିନ ଭାବରେ ଗ୍ରହଣ କରାଯାଇଛି। ତେଣୁ ଅନେକ ଭକ୍ତମାନେ ଆସିଛନ୍ତି, ପ୍ରାୟ ଲକ୍ଷାଧିକ ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। କାହିଁକି ନା ପ୍ରଥମ ଦିନରେ, ବର୍ଷର ପ୍ରଥମ ଦିନ, ଜାନୁଆରୀ ମାସ ଆରମ୍ଭ ଦିନରୁ ସେମାନଙ୍କର ସେ ପ୍ରଭୁଙ୍କର ଦର୍ଶନରୁ ସେମାନଙ୍କର କାର୍ଯ୍ୟ କରିଥାନ୍ତି। କାହିଁ ସେମାନଙ୍କର ଗୋଟେ ବିଶ୍ୱାସ ଥାଏ, ପ୍ରଥମ ଦିନ ଯେହେତୁ ପ୍ରଭୁଙ୍କୁ ମୁଁ ଦର୍ଶନ କଲେ ଆମର ସର୍ବ ମଙ୍ଗଳମୟ ହୁଏ ଏବଂ ସବୁ ସୁଖ ଶାନ୍ତିରେ ଏ ବର୍ଷ ସାରା ଚାଲେ। ସେଇ ଅନୁସାରେ ସବୁ ଦର୍ଶନ କରିବାକୁ ଆସିଥାନ୍ତି। ମହାପ୍ରଭୁଙ୍କ ପାଖରେ ସବୁଦିନ ମହାପ୍ରଭୁ ହେଉଛନ୍ତି ନିତ୍ୟ ନୂତନ ଏବଂ ସଦା ସର୍ବଦା ସେ ନୂଆ। ତାଙ୍କୁ ଯେତେ ଦେଖୁଥିବ ସେ ନୂଆ ଭଳିଆ ଲାଗୁଥିବେ। କାହିଁକିନା କାଳିଆ ସାଆନ୍ତଙ୍କର ଯୋଉ ଲୀଳା ଥାଏ, ସେ ମନୁଷ୍ୟ ଲୀଳା କରିଥାନ୍ତି, ସେ ସଦା ସର୍ବଦା ନୂତନ। ଆଜି କେତେବେଳେ ବେଶ ହେଲେଣି, ମହାପ୍ରଭୁଙ୍କର ଶୃଙ୍ଗାରୀ ଲାଗି ହେଲେଣି, କେତେବେଳେ ନାକଚଣା କରପଲ୍ଲବ ସବୁ ପିନ୍ଧି ଧାରଣ କରିଛନ୍ତି, କେତେବେଳେ ଘୋଡ଼ ଲାଗି ହେଉଛନ୍ତି, କେତେବେଳେ ଶୀତ ବସ୍ତ୍ର ପରିଧାନ କରି ଘୋଡ଼ ଲାଗି ହେଉଛନ୍ତି। ଏବେ ମହାପ୍ରଭୁଙ୍କ ପାଖରେ ପହଲି ଭୋଗ ଯୋଉ ହେଉଛି ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ, ସେ ମହାପ୍ରଭୁଙ୍କର ରାତି 2ଟାରୁ ପହଡ଼ା ଖୋଲା ହେଇଯାଉଛି। ତେଣୁ ଆଜି ଦେଖିବାକୁ ଗଲେ ନୂତନ ବର୍ଷ ପାଇଁ 12ଟା, 12:30 ରାତିରୁ ପହଡ଼ ଖୋଲା ହେଇଛି, ଗୋଟେ ରାତିରୁ। ତେଣୁ ଅନେକ ଭକ୍ତ ଗୋଟେ ରାତିରୁ ଆସି ଅପେକ୍ଷା କରି ରହିଛନ୍ତି। ଧାଡ଼ି ଲମ୍ବା ଲାଇନ ରହିଛି ପ୍ରାୟ ମାର୍କେଟ ଛକ ପର୍ଯ୍ୟନ୍ତ। ଅତି ମାନେ ଲକ୍ଷାଧିକ ଲୋକ ମହାପ୍ରଭୁଙ୍କୁ ଶୃଙ୍ଖଳାର ସହିତ ଦର୍ଶନ କରୁଛନ୍ତି ଆଉ ସମସ୍ତଙ୍କର ମଙ୍ଗଳ ପାଇଁ, ପରିବାରର ମଙ୍ଗଳ ପାଇଁ ଆଜି ପ୍ରାର୍ଥନା କରୁଛନ୍ତି, ଯେହେତୁ ବର୍ଷର ଆରମ୍ଭ ଦିନ। ତେଣୁ ଆମେ ବି ସେଇ ଭିତରେ ଚାଲିଛୁ। ତେଣୁ ସମସ୍ତଙ୍କର ମଙ୍ଗଳ ପାଇଁ ମହାପ୍ରଭୁଙ୍କ ପାଖରେ ଆମେ ପ୍ରାର୍ଥନା କରିବା ଯେ ଜଗତର ମଙ୍ଗଳ ହେଉ। ସିଏ ହେଉଛନ୍ତି ନିତ୍ୟ ନୂତନ, ଅବ୍ୟକ୍ତ, ଅଚିନ୍ତ୍ୟ, ତାଙ୍କର ରୂପ ନାହିଁ, ଗୁଣ ନାହିଁ। ସେ ହେଉଛନ୍ତି ବର୍ଣ୍ଣନୀୟ, ଅବର୍ଣ୍ଣନୀୟ, ଯାହାଙ୍କର ରୂପକୁ ଥରଟେ ଦର୍ଶନ କରିଦେଲେ ଆମ ଭିତରେ ଦିବ୍ୟତା ଭାବ ଅନୁଭବ ହୁଏ। ତେଣୁ ସମସ୍ତ ଭକ୍ତମାନେ ଆସିଥାନ୍ତି ଏଇଥିପାଇଁ, ଯେହେତୁ ଛୁଟି ଅଛି ଆଉ ଡିସେମ୍ବର ମାସ ଶେଷ ସମୟ, ତେଣୁ ଅନେକ ଭକ୍ତମାନେ ଆସନ୍ତି ମହୋଦଧିକୁ ଦର୍ଶନ କରିବେ ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଆଉ ମହାପ୍ରଭୁଙ୍କର ଦିବ୍ୟ ଦର୍ଶନରୁ ସେମାନଙ୍କୁ ଯୋଉ ଆନନ୍ଦ ଅନୁଭବ ହୁଏ, କାରଣ ଚକା ଆଖିକୁ ଯେତେବେଳେ ଜଣେ ଦେଖିଦିଏ, ତାର ହୃଦୟର ଭାବବେଗ ସହିତ ମହାପ୍ରଭୁ ଜଡ଼ିତ ହୋଇଥାନ୍ତି। ଆମେ ସାଧାରଣତଃ ଉତ୍କଳୀୟର ଲୋକମାନେ ଜଗନ୍ନାଥଙ୍କୁ ଅତି ବିଶ୍ୱାସ କରନ୍ତି ଓ ଜଗନ୍ନାଥଙ୍କ ଠାରୁ ତାଙ୍କର କର୍ମ ଆରମ୍ଭ କରିଥାନ୍ତି ତାଙ୍କ ଦର୍ଶନରୁ। ତେଣୁ ପ୍ରତି ମୁହୂର୍ତ୍ତରେ ତାଙ୍କର ହାତ ଟେକି, ହାତ ଉଠିଯାଏ ଏବଂ ଦୁଇ ହାତ ଟେକି ସେ ଜୟ ଜଗନ୍ନାଥ କହି ତାଙ୍କର କାର୍ଯ୍ୟକୁ ଆରମ୍ଭ କରିଥାନ୍ତି। ତେଣୁ ଆଜିର ପ୍ରାତଃ ମୁହୂର୍ତ୍ତରୁ ଅନେକ ଗହଳି ହେବାର ଉଦ୍ଦେଶ୍ୟ ମହାପ୍ରଭୁଙ୍କୁ ଦର୍ଶନ କରି ସେମାନଙ୍କର ଏଇ ବର୍ଷଟି ଶୁଭକାମନା ପାଇଁ ସେମାନେ ଚିନ୍ତା କରିଥାନ୍ତି। ଏଇଟା ହେଲା ହଉଛି ନବବର୍ଷ ପାଇଁ। ଆଉ ମୁଖ୍ୟ କଥା ହେଉଛି, ମହାପ୍ରଭୁଙ୍କର ଏଇ ଦର୍ଶନରୁ ସମସ୍ତଙ୍କୁ ଶାନ୍ତି ପ୍ରାପ୍ତି ହଉ, ସମସ୍ତଙ୍କର ଜୀବନରେ ଆନନ୍ଦ ଅନୁଭବ ହେଉ। ଆଉ ହଁ, ବିଶ୍ୱର ଏଇ ହଉଛନ୍ତି ଜଗତର ନାଥ। ଯେପରି ଭାବରେ ଜଗତ ଯେତେ ବି ଭୂଲୋକ, ଭୁବଲୋକ, ସ୍ୱଲୋକ, ମାନେ ସପ୍ତଲୋକ ଅଛି, ତଳେ ବି ସାତ ଲୋକ ଅଛି, 14 ଭୁବନର ମାଲିକ ହଉଛନ୍ତି ମହାପ୍ରଭୁ ଜଗନ୍ନାଥ।
ପ୍ରଥମ ତ ଓଡ଼ିଶାବାସୀ ବା ଆମର ହିନ୍ଦୋଳବାସୀ ବା ଢେଙ୍କାନାଳବାସୀ ବା ପୁରୀବାସୀଙ୍କୁ 2025ର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜ୍ଞାପନ କରିବି। ଇଂରାଜୀ ବର୍ଷ ଓଡ଼ିଶାବାସୀ ପାଇଁ ସୁଖ, ସମୃଦ୍ଧି, ଆନନ୍ଦ, ଉଲ୍ଲାସ, ଐଶ୍ୱର୍ଯ୍ୟ ପ୍ରାପ୍ତ ହେଉ, ଦ୍ରୁତ ପ୍ରଗତି ହେଉ, ଯଶମାନ ସମ୍ମାନ ପ୍ରାପ୍ତ ହେଉ। ବହୁତ ଖୁସି ଲାଗିଲା, ବହୁତ ଭିଡ଼ ମଧ୍ୟ ଅଛି ଆଜି ପୁରୀରେ। ଆପଣମାନଙ୍କର ଲାଇଭ ଟେଲିକାଷ୍ଟ ମଧ୍ୟ ବି ଚାଲିଛି। ଆଜି ସାମ୍ବାଦିକ ଭାଇଙ୍କଠୁ ଆରମ୍ଭ କରି ସମସ୍ତ ଜନପ୍ରତିନିଧି ମାନେ ଆସିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଆପଣମାନଙ୍କର ସହଯୋଗ ଆଜି ପୁରୀ ପୁରା ଶାନ୍ତି ଶୃଙ୍ଖଳାର ସହିତ, ପୋଲିସର ବ୍ୟବସ୍ଥାରେ ଶାନ୍ତି ଶୃଙ୍ଖଳା ସହିତ କାର୍ଯ୍ୟକ୍ରମ ଚାଲିଛି। ଠିକ ଆଜ୍ଞା, ଆଖି ମିଶିଲା, ପୁରା ଭଲ ଭାବରେ ଦର୍ଶନ କଲୁ। ଏବେ ତିଳେ ମାତ୍ର ହଁ ପହିଲି ଭୋଗ ବାହାରୁଛି, କିନ୍ତୁ ଅନ୍ୟ କାର୍ଯ୍ୟକ୍ରମ ଥିଲା, ସେଥିପାଇଁ ଆମର ଆଜି କାର୍ଯ୍ୟକ୍ରମ ଅଛି, ସେଥିପାଇଁ ପ୍ରସାଦ ସେବନ ବି ଭଲ, ଆମର ପ୍ରସାଦ ସେବନ ବି ଭଲ ଭାବରେ ଜିଲ୍ଲା ପ୍ରଶାସନ କରିଛି, କିନ୍ତୁ ଯୋଉ ଚାରିଦ୍ୱାର ଖୋଲା ହେଇଥିଲା, ଆଜି ଯୋଉ ଚାରିଦ୍ୱାର ବନ୍ଦ କରିଦିଆହେଲା, ତା ଅସମ୍ଭବ ଭିଡ ଦେଖିବାକୁ ମିଳୁଛି। ସେଇଟାକୁ ଟିକେ ଦେଖିବାକୁ ପଡୁଛି। ବହୁତ ଜଣେ ଜଣେ ବୋଧେ ମୁଁ ଭାବୁଛି ଦର୍ଶନ କରିପାରିବେନି, ଯୋଉ ଟାଇପର ଭିଡରେ ଅଛନ୍ତି, 2 କିଲୋମିଟର ଲାଇନ ଲାଗିଛି, ସେଥିପାଇଁ ଦର୍ଶନ କରିପାରିବେ ନାହିଁ ସନ୍ଦେହଜନକ।
ମହାପ୍ରଭୁଙ୍କର
ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ ଜ୍ଞାପନ କରୁଛି, ପିପିଏଲ ଓଡ଼ିଶାକୁ ଧନ୍ୟବାଦ ଜ୍ଞାପନ କରୁଛି। ଆପଣମାନଙ୍କର ସହଯୋଗ କାମନା ଆଜି ପୁରୀ ସିଂହଦ୍ୱାର ଭୁବନେଶ୍ୱରରେ ଆରମ୍ଭ କରି ଓଡ଼ିଶା ସାରା ବା ଇଣ୍ଡିଆରେ ଆମର ପହଞ୍ଚି ପାରୁଛି। ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।